ବିସ୍ଫୋରକ ବୟାନ। ପିସି ସଭାପତି ନିର୍ଦ୍ଦେଶରେ ଗୃହ କାଳେ ଅଚଳ ହେଉଛି, ଏଭଳି ଯେତେବେଳେ ବୟାନ ଦେଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ଉଷ୍ମ ହୋଇଛି। ସର୍ବଦଳୀୟ ବୈଠକରେ ଖୋଦ୍ ଏ କଥା କହିଛନ୍ତି। ତ ବଡ଼ କଥା ହେଉଛି କି ଯେତେବେଳେ ଏଭଳି ଜୟନାରାୟଣ ମିଶ୍ର ଏଭଳି ଦେଖିବା କି କଥା କହିଛନ୍ତି, ଯାହାକୁ ନେଇକି ରାଜ୍ୟ ରାଜନୀତି ବେଶ ଉଷ୍ମ ହୋଇଛି। ଯେତେବେଳେ ବିସି ସଭାପତିଙ୍କ ନିର୍ଦ୍ଦେଶରେ କାଳେ ଗୃହ ଅଚଳ ହେଉଛି ବୋଲି କହିଛନ୍ତି, ସର୍ବଦଳୀୟ ବୈଠକରେ ଖୋଦ୍ ଏକଥା କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏବଂ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ବୈଠକରେ କୁଆଡ଼େ କଂଗ୍ରେସ ସ୍ୱୀକାର କରିଛି ଯେ ଇଚ୍ଛା ନଥାଇ ବି ସେମାନେ ଗୃହରେ ପ୍ରତିବାଦ କରୁଛନ୍ତି, କାରଣ ନୂଆ ସଭାପତି ଏପରି କରି ମାଇଲେଜ ନେବାକୁ କାଳେ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ମିଛୁଆ କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଯେତେବେଳେ ଜୟନାରାୟଣ ମିଶ୍ର କହିଛନ୍ତି, ପିସି ସଭାପତିଙ୍କ ଇଙ୍ଗିତରେ ଏଭଳି ଗୃହରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଥିପାଇଁ ପିସି ସଭାପତି ଦାୟୀ। କଂଗ୍ରେସ ବିଧାୟକଙ୍କ କାଳେ ଇଚ୍ଛା ନାହିଁ, ଯେଉଁଥିପାଇଁ ସେମାନେ ତା ସତ୍ତ୍ୱେ ବି ସେମାନେ ଇଚ୍ଛା ନଥାଇ ବି ପ୍ରତିବାଦ କରୁଛନ୍ତି। ସର୍ବଦଳୀୟ ବୈଠକରେ କାଳେ କହିଛନ୍ତି ବିଧାୟକ ତାରା ବାହିନୀପତି ଏବଂ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ମିଛୁଆ କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ତାରା କହିଛନ୍ତି ଯେ ସର୍ବଦଳୀୟ ବୈଠକରେ କଂଗ୍ରେସ କହିଲା ଯେ ପିସି ସଭାପତି ନାରୀ ସୁରକ୍ଷା ପାଇଁ ଲଢୁଛନ୍ତି, ହେଲେ ଏହାକୁ ନେଇ ଜୟନାରାୟଣଙ୍କର ପରି ଜଣେ ବରିଷ୍ଠ ବିଧାୟକ ମିଛ କହିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏବଂ ଯାହାକୁ ନେଇକି ଆମେ ଦେଖୁଛୁ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହୋଇଛନ୍ତି, କଂଗ୍ରେସ ବିଜେପି ମୁହାଁମୁହିଁ ହୋଇଛନ୍ତି। ଏବଂ ଜୟନାରାୟଣ ମିଶ୍ର ଜଣେ ବରିଷ୍ଠ ବିଧାୟକ ଭାରତୀୟ ଜନତା ପାର୍ଟିର ଯେତେବେଳେ ଏଭଳି କଥା କହିଛନ୍ତି, ସର୍ବଦଳୀୟ ବୈଠକରେ କହିଛନ୍ତି ବିଧାୟକ ତାରା ବାହିନୀପତି ଏବଂ କଂଗ୍ରେସର ବିଧାୟକ କାଳେ କହିଛନ୍ତି କି ଇଚ୍ଛା ନଥାଇ ବି ସେମାନେ ପ୍ରତିବାଦ କରୁଛନ୍ତି ଏବଂ କାଳେ ପିସି ସଭାପତିଙ୍କ ନେତୃତ୍ୱରେ ଏଭଳି କହୁଛନ୍ତି ଏବଂ ପିସି ସଭାପତି ମାଇଲେଜ ନେବାକୁ ଚାହୁଁଛନ୍ତି, କି ଯାହାକୁ କଂଗ୍ରେସ ଦେଖିବା କି ତୀବ୍ର।